ବିକେ ବସ୍ତେ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବରେ ଶ୍ରୀନଗରରେ ଆତଙ୍କୀ ହମଲା ହୋଇଛି, ସ୍କୁଲରେ ପଶି ଆତଙ୍କବାଦୀମାନେ ସେମାନଙ୍କର ଯେଉଁ ହମଲା କରିଛନ୍ତି, ଏଥିରେ ଜଣେ ସ୍କୁଲର ଛାତ୍ର ଏବଂ ଶିକ୍ଷକଙ୍କର ମୃତ୍ୟୁ ଘଟିଥିବା ନେଇ କୁହାଯାଉଛି। ତେବେ ଏଭଳି ଘଟଣା ଗତ କିଛି ଦିନ ଭିତରେ ଅଧିକ ମାତ୍ରାରେ ଦେଖିବାକୁ ମିଳୁଛି ଏବଂ ଗତ କିଛି ଦିନ ଭିତରେ ପାଖାପାଖି 7 ଥର ଆତଙ୍କୀ ହମଲାର ଖବର ସାମ୍ନାକୁ ଆସୁଛି। ହଠାତ୍ ଆତଙ୍କବାଦୀମାନେ ଏତେ ସକ୍ରିୟ କାହିଁକି ହୋଇଯାଉଛନ୍ତି?
ଦେଖନ୍ତୁ, ଗତ 3 ଦିନ ଭିତରେ ଯୋଉ ଘଟଣା ହେଇଛି, ୟା ପୂର୍ବରୁ ଯୋଉ ଦି ଜଣଙ୍କୁ ମାରିଥିଲେ କାଶ୍ମୀରରେ ଆଉ ଆଜି ଯୋଉ ଦି ଜଣଙ୍କୁ ମାରିଛନ୍ତି ସ୍କୁଲରେ, ସେମାନେ ସମସ୍ତେ ହେଲେ ହିନ୍ଦୁ। ଏଇଟା ଗୋଟେ ଟାର୍ଗେଟେଡ କିଲିଂ ଆରମ୍ଭ ହେଇଛି, ଯୋଉଟା କି ଆପଣ ଜାଣିଥିବେ, 1988, 89, 90 ମସିହାରେ ଯେତେବେଳେ ଆତଙ୍କବାଦୀ ଘଟଣା ଆରମ୍ଭ ହେଲା କାଶ୍ମୀରରେ, ସେତେବେଳୁ ଏକ୍ଜାକ୍ଟଲି ଷ୍ଟାର୍ଟ ଏମିତି ହେଇଥିଲା, ହିନ୍ଦୁମାନଙ୍କୁ ବିତାଡ଼ିତ କରିବା ପାଇଁ କାଶ୍ମୀରରୁ, ଯେତେ କାଶ୍ମୀର ପଣ୍ଡିତ ହିନ୍ଦୁମାନଙ୍କୁ ବାହାର ମାନେ ଭଗେଇବା ପାଇଁ ଯୋଉମାନେ ତାଙ୍କର ମାନେ ସେଠି ସବୁ ରେଡିକାଲାଇଜ କରାହେଇଥିଲା, କରି ତାଙ୍କୁ ସେଠୁ ବିତାଡ଼ିତ କରାହେଇଥିଲା। ସେତେବେଳକୁ ଏକ୍ଜାକ୍ଟଲି ଏଇ ପରିକା ଟାର୍ଗେଟେଡ କିଲିଂ କରାହଉଥିଲା, ହିନ୍ଦୁମାନଙ୍କୁ କେବଳ ମାରିକିରି ଭଗଉଥିଲେ। ଆଉ ଯୋଉମାନେ ସାଙ୍ଗସାଥି ହେଇକି ଯୁଗ ଯୁଗ ଧରି ରହିଥିଲେ, ହିନ୍ଦୁ ଆଉ ମୁସଲିମ ସବୁ, ମାନେ କାଶ୍ମୀର ପଣ୍ଡିତ ଆଉ ତାଙ୍କ ଆଖପାଖ ମୁସଲିମ ଯେତେ ପଡୋଶୀ, ସେମାନେ ଯୁଗ ଯୁଗ ଧରି ଅତି ଘନିଷ୍ଠ ସମ୍ପର୍କ ତାଙ୍କ ଭିତରେ ଥିଲା। ତାଙ୍କ ଭିତରେ ଅଲଗା କରି ସେଇମାନେ ଯୋଉ ପଡୋଶୀମାନେ ତାଙ୍କ ସାଙ୍ଗରେ ଏତେ ଘନିଷ୍ଠ ଥିଲେ, ସେମାନେ ହିଁ ତାଙ୍କୁ ମାରିକରି ଭଗେଇଥିଲେ। ଆଉ ତାପରେ ପରେ ଯେତେବେଳେ ଫାରୁକ ଅବଦୁଲ୍ଲା ଆସିକରି ଚିଫ ମିନିଷ୍ଟର ହେଲା, ସେ ଗୋଟେ ରୋଶନୀ ଆକ୍ଟ କରିଥିଲା, ଆପଣ ଜାଣିଥିବେ। ରୋଶନୀ ଆକ୍ଟ କରି ସେ ହିନ୍ଦୁଙ୍କର ଯୋଉ ଘର ଦ୍ୱାର ପ୍ରପର୍ଟି ସବୁ ଅନ୍ଧାର ହେଇକି ପଡିଥିଲା, ତାକୁ ଗୋଟେ ରୋଶନୀ ଆକ୍ଟରେ 101 ଟଙ୍କା ଲେଖାରେ ସେଇ ପଡୋଶୀ ମୁସଲମାନ କିମ୍ବା ଅନ୍ୟ ମୁସଲମାନ ମାନେ ଯୋଉମାନେ ଇଣ୍ଟରେଷ୍ଟେଡ ଥିଲେ, ତାଙ୍କୁ ସବୁ ସେଟା ଆବଣ୍ଟିତ କରାହେଇଥିଲା। ବର୍ତ୍ତମାନ ଯେତେବେଳେ 370 ଧାରା ହଟିଗଲା, ଏସବୁ ମାନେ ସେ ଜାଣିଲେ, ତାପରେ କେନ୍ଦ୍ର ସରକାର, ମୋଦିଙ୍କ ସରକାର ଯେତେବେଳେ ବର୍ତ୍ତମାନ ହିନ୍ଦୁମାନଙ୍କୁ, କାଶ୍ମୀର ପଣ୍ଡିତମାନଙ୍କୁ ଆଉଥରେ ଯାଇକି ସେଠାରେ ସ୍ଥାପନ କରିବାକୁ ଚାହୁଁଛନ୍ତି, ସ୍ଥାପିତ କରିବାକୁ ଚାହୁଁଛନ୍ତି, ସେ ଆଉ କେତେକ ଗଲେଣି ବି, ଯାଇକି ସେଠି ବସି ସାରିଲେଣି। ବର୍ତ୍ତମାନ ସେଇ ଆଟମୋସ୍ଫିୟର କ୍ରିଏଟ କରିବା ପାଇଁ ଏଟା ଗୋଟେ ସେମ୍ ଟାର୍ଗେଟେଡ କିଲିଂ ଆରମ୍ଭ ହେଇଛି 2-3 ଦିନର ଯାହା ଜଣା ପଡିଛି। ଆଜି ଯୋଉ ଘଟଣା ହେଇଛି ଦେଖନ୍ତୁ, ସେ ସ୍କୁଲରେ ମାନେ ପ୍ରିନ୍ସିପାଲ ଯିଏ ନିଜେ ଜଣେ ହିନ୍ଦୁ, ମାନେ ଶିଖ ଲେଡି ଥିଲେ ପ୍ରିନ୍ସିପାଲ, ଆଉ ଜଣେ ଟିଚର ଥିଲେ ଦୀପକ ବୋଲି। ଦି ଜଣ ଯାକଙ୍କୁ ସେମାନେ ଯେତେବେଳେ ମିଟିଂ ଚାଲିଥିଲା, ପ୍ରିନ୍ସିପାଲ ସେମାନେ ସମସ୍ତଙ୍କୁ ଭିତରୁ କେବଳ ମୁସଲମାନ ଯୋଉ ଟିଚର ମାନଙ୍କୁ ଅଲଗା କରିଦେଲେ ଆଉ ଏଇ ଦି ଜଣ ହିନ୍ଦୁ ଟିଚର କେବଳ ଥିଲେ, ଯୋଉମାନଙ୍କୁ ଘୋଷାଡ଼ି ନେଇକରି ବାହାର ଗୁଳି ମାରିଦେଲେ। ତେଣୁ ତା ପୂର୍ବରୁ ଯୋଉ ମଖନଲାଲ ଯିଏ, ମାନେ ଯେତେବେଳେ 1990ରେ ସମସ୍ତେ ହିନ୍ଦୁ ଛାଡିକି ପଳେଇ ଆସିଥିଲେ, ସେ ଜଣେ ୟଙ୍ଗ ପିଲା ଥିଲା, ସେତେବେଳକୁ ବେଶୀ ବୟସ୍କ ନଥିଲା। ସେତେବେଳକୁ ସେ ରହିଗଲା, ସେ ସେଥିରେ ସାହସ କରି ରହିଲା। ଆଉ ସବୁଠାରୁ ବଡ ଫାର୍ମାସ୍ୟୁଟିକାଲ ସପ୍ ତାର ସେଠି କାଶ୍ମୀରରେ, ଶ୍ରୀନଗରରେ, ତା ଯୋଉଥିରେ କି ପୁରା ଏଣ୍ଟାୟାର କାଶ୍ମୀର ସେଥିରୁ ବେନିଫିଟ ପାଇଛି, ତାକୁ ଦେଖନ୍ତୁ ଟାର୍ଗେଟେଡ କରି ମରାହେଲା। ଆଉ କଣ ଛାଡନ୍ତୁ, ଗୋଟେ ବହୁତ ଗରିବ ଜଣେ ଠେଲାବାଲା ଯିଏ ଗୁପଚୁପ ଚାଟ ବିକ୍ରି କରୁଥିଲା ବିହାରର ଜଣେ ଯାଇକରି, ତାକୁ ବି ମାରିଦେଲେ। ତେଣୁ ଏଇଟା ଗୋଟେ ଟାର୍ଗେଟେଡ କିଲିଂ ଆରମ୍ଭ କରିଛନ୍ତି।
ନିହାତି ରୂପେ ଏକ ପ୍ରକାର ଟାର୍ଗେଟେଡ କିଲିଂ ଆରମ୍ଭ କରିଛନ୍ତି ଆତଙ୍କବାଦୀମାନେ ଏବଂ ଯେଉଁ ହିନ୍ଦୁ ମୁସଲମାନ ମାନେ ଭାଇ ଭାଇ ହେଉଥିଲେ, ସେମାନଙ୍କ ଭିତରେ ବିଭେଦ ସୃଷ୍ଟି କରିବା ପାଇଁ ହିନ୍ଦୁମାନଙ୍କୁ ଟାର୍ଗେଟ କରାଯାଉଛି, ଏକଥା ମଧ୍ୟ ସ୍ପଷ୍ଟ ଭାବରେ କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ପୂର୍ବତନ କର୍ଣ୍ଣେଲ ବିକେ ବସ୍ତିଆ।